ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଏକ ବଡ଼ ଖବର ଉପରେ ନଜର ପକାଇବା। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସଙ୍ଗ। ମହାଭିଯୋଗ ନୋଟିସକୁ ଖାରଜ କରିଛନ୍ତି ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ଦ୍ୱାରା ଖାରଜ ହୋଇଛି। ତେବେ କଂଗ୍ରେସ ଓ ବିଭିନ୍ନ ବିରୋଧୀ ଦଳ ଏହି ମହାଭିଯୋଗ ଆଣିଥିଲେ। ସିଜେଆଇ ଦୀପକ ମିଶ୍ରଙ୍କ ବିରୋଧରେ ଆସିଥିଲା ଏହି ମହାଭିଯୋଗ ନୋଟିସ। ତେବେ ମହାଭିଯୋଗ ନୋଟିସକୁ ବର୍ତ୍ତମାନ ଖାରଜ କରିଛନ୍ତି ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ଦ୍ୱାରା ଖାରଜ ହୋଇଛି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ବିରୋଧରେ ଏହି ମହାଭିଯୋଗ ଆସିଥିଲା। କଂଗ୍ରେସ ସମେତ 7 ବିରୋଧୀ ଦଳ ଆଣିଥିଲେ ଏହି ମହାଭିଯୋଗ। ସିଜେଆଇ ଦୀପକ ମିଶ୍ରଙ୍କ ବିରୋଧରେ ଆସିଥିଲା ଏହି ମହାଭିଯୋଗ ନୋଟିସ, ଯାହାକୁ ବର୍ତ୍ତମାନ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଖାରଜ କରିଛନ୍ତି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସଙ୍ଗ। ମହାଭିଯୋଗ ନୋଟିସକୁ ବର୍ତ୍ତମାନ ଖାରଜ କରିଛନ୍ତି ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ଦ୍ୱାରା ଖାରଜ ହୋଇଛି ମହାଭିଯୋଗ ନୋଟିସ। କଂଗ୍ରେସ ସମେତ 7 ବିରୋଧୀ ଦଳ ଏହି ମହାଭିଯୋଗ ଆଣିଥିଲେ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ବିରୋଧରେ ଏହି ମହାଭିଯୋଗ ଆଣିଥିଲେ କଂଗ୍ରେସ ସମେତ 7 ବିରୋଧୀ ଦଳ। ତେବେ ବର୍ତ୍ତମାନ ଏହାକୁ ଖାରଜ କରିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ପରବର୍ତ୍ତୀ ଖବରକୁ ଆସିବା। କୋର୍ଟ ପରିସରରେ ଅଭାବନୀୟ ଘଟଣା, ମହିଳାଙ୍କୁ ଖଣ୍ଡା ମାଡ଼। ସମ୍ବଲପୁରରେ ଘଟିଛି ଏହି ଘଟଣା। ସମ୍ବଲପୁର ଫ୍ୟାମିଲି କୋର୍ଟ ପରିସରରେ ଜଣେ ମହିଳାଙ୍କୁ ଖଣ୍ଡା ମାଡ଼ ହୋଇଛି। ଏହି ଘଟଣାରେ ଆଉ 2 ଜଣ ବି ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଜଣେ ଶିଶୁ ରହିଥିବା ସୂଚନା ରହିଛି। ଗୁରୁତର ମହିଳାଙ୍କୁ ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆକ୍ରମଣକାରୀକୁ ଗିରଫ କରିଛି ପୋଲିସ। ତାକୁ ପଚରା ଉଚରା ଚଲାଇଛି ପୋଲିସ। ତେବେ ଘଟଣାରୁ ଜଣାପଡ଼ିଛି ଆହତ 3 ଜଣ ହେଉଛନ୍ତି ସ୍ଥାନୀୟ ସିନ୍ଦୁରପଙ୍କ ଅଞ୍ଚଳର। ପାରିବାରିକ କଳହରୁ ଏହି ଖଣ୍ଡାମାଡ଼ ହୋଇଥିବା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି। ତେବେ ଦୁର୍ବୃତ୍ତ ଜଣକ କେମିତି କୋର୍ଟ ପରିସରକୁ ଖଣ୍ଡା ନେଇଗଲା ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାସହ କୋର୍ଟର ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଉଠିଛି ପ୍ରଶ୍ନ।
ତାଙ୍କର ଆଜି ତାଙ୍କର ହଜବେଣ୍ଡ ୱାଇଫର କାଣା ଡିସ୍ପ୍ୟୁଟ୍ ତାଙ୍କର ଥିଲା। ଆଜି ତାଙ୍କ କନସୋଲେସନ୍ ତାଙ୍କୁ ଡକାଇଥିଲା, ତାଙ୍କୁ ଆମ ଫ୍ୟାମିଲି କୋର୍ଟକୁ ଡକାଇଥିଲା। ଫ୍ୟାମିଲି କୋର୍ଟକୁ ଡକାଇଥିଲା। କନସୋଲେସନ୍ ହେଲା ପରେ ଇଏ ରାଜି ନହେଲା ତାର କଥାରେ, ପିଲା କଥା ରାଜି ନ ହେଇକିରି ପିଲା ଏଟା ସେ ଖଣ୍ଡା ଲୁଚେଇକି ଆଣିଥିଲା, ସେ ଆଉ ସେଇଠି ହିଁ ଖଣ୍ଡାରେ ମାରିଦେଇଛି ଛୁଆଟାକୁ, ତା ଛୁଆଟାକୁ, ତାର ଛୁଆଟା।
ଇଏ କେହି ନୁହେଁ, ଏ ଝିଅଟା ପଳେଇଥିଲା ତା ସାଥିରେ, ତ ଆମେ ଆଣିକି ଇଏ ରହିଲାନି ତା ପାଖରେ ବେଲେ ଆମେ ଆଣିକି ବାହା କରିଦେଲୁ ତାକୁ ଅଲଗା। ସେ କେସ୍ କରିଥିଲା ଫ୍ୟାମିଲି କୋର୍ଟରେ, ମୋ ୱାଇଫ୍ ପଳେଇ ଯାଇଛି ବୋଲି ଆମେ ନେଇକି ତାକୁ ସାମ୍ନାସାମ୍ନି କରାଇଲୁ ଯେ ଏ ଯିବିନି କହିଲା। ସେ ଲାଷ୍ଟରେ କୋର୍ଟ ଭିତରେ ଭୁଜାଳି ମାରିଛି 3 ଜଣକୁ, ଆଉ ଗୋଟେ ଛୋଟ ଝିଅ ଅଛି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଯିବା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ। ତ୍ରିବିକ୍ରମ, ଯେଭଳି ଭାବରେ କୋର୍ଟ ପରିସରରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି, କିଭଳି ପରିସ୍ଥିତିରେ ହୋଇଥିଲା ଏବଂ କଣ କାରଣ ରହୁଛି ଏହାକୁ ନେଇ?
ହଁ ଜଗମାୟା, ଅଭାବନୀୟ ଘଟଣା ସମ୍ବଲପୁର ଜିଲ୍ଲାରେ ପ୍ରଥମ ଘଟଣା ଏମିତି ଗୋଟେ କୋର୍ଟ ଭିତରେ ବିଚାର ଚାଲିଥିବା ବେଳେ ଏବଂ ବିଚାର ଯେତେବେଳେ ସରିଛି ତାପରେ ତା ପୂର୍ବରୁ ଯେହେତୁ ସେ ତାକୁ ବିବାହ କରିଥିଲା ଏବଂ 3 ମାସ ପର୍ଯ୍ୟନ୍ତ ରଖିଥିଲା। ରମେଶ କୁମାର ଯିଏ ହେଉଛି ସିନ୍ଦୁରପଙ୍କ ଅଞ୍ଚଳର, ସେ ସଞ୍ଜିତା ଚୌଧୁରୀଙ୍କୁ ନେଇଥିଲା ଏବଂ 3 ମାସ ରଖିବା ପରେ ସେ ଘରକୁ ଫେରାଇଥିଲା। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ପ୍ରଥମେ ସଞ୍ଜିତା ଚୌଧୁରୀକୁ ଓଟିରୁ ବାହାର କରାଯାଇଛି। ତାଙ୍କ ଚିକିତ୍ସା ଯେହେତୁ ଗୁରୁତର ରହିଛି, ତାଙ୍କ ଅବସ୍ଥା ଗୁରୁତର ରହିଛି। ସଙ୍ଗୀତା ଚୌଧୁରୀକୁ ବର୍ତ୍ତମାନ ଓଟିରୁ ବାହାରକୁ ଅଣାଯାଉଛି, ଥିଏଟରରୁ ବାହାରକୁ ଅଣାଯାଉଛି ଏବଂ କିଛି ସମୟ ପୂର୍ବରୁ ରମେଶ କୁମାରକୁ ମଧ୍ୟ ଯିଏ ଅପରାଧୀ, ଯିଏ ଅଭିଯୁକ୍ତ, ଯିଏ ଅଭିଯୁକ୍ତକୁ ସେ ଧରିଛନ୍ତି ଏବଂ ତାକୁ ମଧ୍ୟ ପୋଲିସ ଆଣି ପହଞ୍ଚାଇଛି, ଡାକ୍ତରଖାନାରେ ଚିକିତ୍ସା ପାଇଁ ପହଞ୍ଚାଇଛି। ତିନି ଜଣଙ୍କର ଚିକିତ୍ସା ଚାଲିଛି। ଶିବାନୀ ଯିଏ ଛୋଟ ଶିଶୁଟି, ଶିବାନୀ ଯିଏକି ତା ଝିଆରୀ ହେବ, ସଞ୍ଜିତାର ଝିଆରୀ ହେବ, ସଞ୍ଜିତାର ମା ଲଳିତାକୁ ମଧ୍ୟ ଆକ୍ରମଣ କରିଛି ଅଭିଯୁକ୍ତ। ଅଭିଯୁକ୍ତ ରମେଶ କୁମାରକୁ ମଧ୍ୟ ପୋଲିସ ଧରିବା ପରେ ଏବେ ଡାକ୍ତରଖାନାକୁ ଆଣିଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ସଞ୍ଜିତାର ଅବସ୍ଥା ବର୍ତ୍ତମାନ ଯେହେତୁ ଗୁରୁତର ରହିଛି, ତାକୁ ଅପରେସନ୍ ଥିଏଟରରୁ ଏବେ ବାହାର କରାଯାଇଛି ଏବଂ ବର୍ତ୍ତମାନ ଲଳିତାଙ୍କର ଚିକିତ୍ସା ଚାଲିଛି ଏବଂ ଶିବାନୀର ମଧ୍ୟ ଚିକିତ୍ସା ଚାଲିଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଯୋଗମାୟା, ସମ୍ବଲପୁର ସଦର ଡାକ୍ତରଖାନା ପରିସର। ଇଏ ସଞ୍ଜିତାକୁ ବର୍ତ୍ତମାନ ଯେହେତୁ ଓଟିରୁ ବାହାର କରାଯାଇଛି ଏବଂ ଲଳିତାଙ୍କର ଚିକିତ୍ସା ଚାଲିଛି। ଲଳିତାଙ୍କ ଅବସ୍ଥା ବେଶୀ ଉଦ୍ବେଗଜନକ ରହିଛି ବର୍ତ୍ତମାନ, ଯାହା ଆମ ପାଖରେ ସୂଚନା ରହିଛି।
ସଞ୍ଜିତାକୁ ଅଧିକ ଚିକିତ୍ସା ପାଇଁ ବୁର୍ଲା ବଡ଼ ଡାକ୍ତରଖାନାକୁ ପଠାଯାଉଛି। ବୁର୍ଲା ବଡ଼ ଡାକ୍ତରଖାନା ଭୀମସାର ଯାହା ରହିଛି, ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ଗବେଷଣା ପ୍ରତିଷ୍ଠାନକୁ ପଠାଯାଉଛି, ଯେହେତୁ ତାଙ୍କର ଅବସ୍ଥା ଗୁରୁତର ରହିଛି। ବର୍ତ୍ତମାନ ସମ୍ବଲପୁର ସଦର ଡାକ୍ତରଖାନା ତାଙ୍କୁ ବୁର୍ଲା ବଡ଼ ମେଡ଼ିକାଲକୁ ପଠାଯାଉଛି ସଞ୍ଜିତାକୁ। ଏଭଳି ଏକ ଅଭାବନୀୟ ଘଟଣା ସମ୍ବଲପୁର ଇତିହାସରେ ପ୍ରଥମ ଥର ପାଇଁ ଏକ ବିଚାର ଚାଲିଥିବା ବେଳେ କୋର୍ଟ ପରିସରରେ ଆକ୍ରମଣ, ପ୍ରଥମ ଥର ପାଇଁ ଏକ ଖଣ୍ଡା ସାହାଯ୍ୟରେ ଅଭିଯୁକ୍ତ ଆକ୍ରମଣ କରିଛି। ପ୍ରସ୍ତୁତି କରି ଆସିଥିଲା, ଯାହା କୁହାଯାଉଛି ଯେ ପୂର୍ବ ପ୍ରସ୍ତୁତି କରି ଆସିଥିଲା। ଗୋଟିଏ
ତ୍ରିବିକ୍ରମ, ଜାଣିବା ପାଇଁ ଚାହିଁବୁ, କୋର୍ଟ ପରିସରରେ ଯେହେତୁ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ତେବେ ପୋଲିସ ସେଠାରେ ଉପସ୍ଥିତ ଥିଲା କି ଘଟଣା ସମୟରେ?
ହଁ, ପୋଲିସ ଖବର ପାଇବା ପରେ ପହଞ୍ଚିଥିଲେ ଏବଂ ଅଭିଯୁକ୍ତକୁ ବର୍ତ୍ତମାନ ପୋଲିସ ଧରିଛି ଏବଂ ଅଭିଯୁକ୍ତକୁ ମଧ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ଚିକିତ୍ସା କରିବା ପାଇଁ କରାଯାଇଛି। ଏବଂ ଯେହେତୁ ବର୍ତ୍ତମାନ ଉଦ୍ବେଗଜନକ ରହିଛି ସଞ୍ଜିତା ଏବଂ ତାଙ୍କର ମା ଲଳିତା ତଥା ଶିବାନୀ ଯେ ଛୋଟ ଶିଶୁଟି ରହିଛି, ସେ ସଞ୍ଜିତାର ବଡ଼ ଭଉଣୀର ଝିଅ, ତାକୁ ମଧ୍ୟ ଧରିକିରି ଆସିଥିଲେ ଯେ ସମାଧାନ କୌଣସି ପ୍ରକାର ହେଇଯାଇପାରେ ବୋଲି। କିନ୍ତୁ ଯାହା ରହିଛି ରମେଶ କୁମାର ଯେହେତୁ 3 ମାସ ଧରି ସଞ୍ଜିତାକୁ ପୂର୍ବରୁ ଭଲ ପାଇ ନେଇଯାଇଥିଲେ ଏବଂ ସେ ରଖିଥିଲେ, ସେ କହିଥିଲେ ଯେ ପରବର୍ତ୍ତୀ ସମୟରେ ସଞ୍ଜିତା ତାଙ୍କ ଘରକୁ ଫେରିବା ପରେ ତାଙ୍କ ପରିବାର ଲୋକ ଅନ୍ୟତ୍ର ବିବାହ ଦେଇଥିଲେ। ଏହାପରେ ରମେଶ କୁମାର କୋର୍ଟର ଦ୍ୱାରସ୍ଥ ହୋଇଥିଲେ, ଫ୍ୟାମିଲି କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ସଞ୍ଜିତାକୁ ତାଙ୍କୁ ଫେରାଇ ଦେବା ପାଇଁ ଅପିଲ କରିଥିଲେ ଏବଂ ଦାବି କରିଥିଲେ। କିନ୍ତୁ ଯେତେବେଳେ ସଞ୍ଜିତା ମନା କରିଦେଇଥିଲେ ଯେ ପୁଣି ସେ ରମେଶ କୁମାରଙ୍କ ସହିତ ଯିବେ ନାହିଁ ଆଜି, ତାପରେ ସେ ଉତ୍ତ୍ୟକ୍ତ ହୋଇଛନ୍ତି ଏବଂ ପୂର୍ବରୁ ପ୍ରସ୍ତୁତ ହୋଇ ଆସିଥିଲେ। ଯାହା କୁହାଯାଉଛି ଯେ ଯାହା ଦେଖଣାହାରୀ କହିଛନ୍ତି, ପାଖରେ ଥିବା ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଛନ୍ତି ଯେ ଏକ ଖଣ୍ଡା ସେ ଧରି ଆସିଥିଲେ ଆଉ ଆକ୍ରମଣ କରିଥିଲେ, 3 ଜଣଙ୍କୁ ଆକ୍ରମଣ କରିଥିଲେ। ମୁଖ୍ୟତଃ 2 ଜଣଙ୍କୁ ଆକ୍ରମଣ କରୁଥିବା ବେଳେ ଛୋଟ ଶିଶୁଟିକୁ ଯେହେତୁ ଧରିଥିଲେ, ସଞ୍ଜିତା ଲଳିତା ପାଖରେ ଛୋଟ ଶିଶୁଟି ଥିଲା, ସେତେବେଳେ ଶିଶୁଟି ମଧ୍ୟ ଆହତ ହୋଇଛି। ଦେଖିପାରୁଥିବେ, ଯେହେତୁ ବର୍ତ୍ତମାନ ତାକୁ ସଞ୍ଜିତାର ଅବସ୍ଥା ଗୁରୁତର ରହିଛି, ତାକୁ ସଦର ଡାକ୍ତରଖାନାରୁ ବୁର୍ଲା ବଡ଼ ମେଡ଼ିକାଲକୁ ପଠାଇବାର ବ୍ୟବସ୍ଥା କରାଯାଉଛି। ପରବର୍ତ୍ତୀ ସମୟରେ ପୁଣି ପୋଲିସ ଧରିଥିଲା ଅଭିଯୁକ୍ତ ରମେଶ କୁମାରକୁ ଧରିଥିଲା। ରମେଶ କୁମାରଙ୍କ ପ୍ରତିକ୍ରିୟା ମଧ୍ୟ ଆମେ କିଛି ସମୟ ପୂର୍ବରୁ ନେଉଥିଲୁ। ରମେଶ କୁମାରଙ୍କ କହିବା କଥା ହେଉଛି ଯେ ସେ ସଞ୍ଜିତାକୁ ପୁଣି ଥରେ ବିବାହ ଯେହେତୁ ପୂର୍ବରୁ କରିଥିଲେ, ତାକୁ 3 ମାସ ନେଇକି ରଖିଥିଲେ, ଘରେ ରଖିବା ପାଇଁ ଚାହୁଁଥିଲେ, ସଞ୍ଜିତା ମନା କରିବାରୁ ସେ ଉତ୍ତ୍ୟକ୍ତ ହୋଇ ଏଭଳି କାଣ୍ଡ ଭିଆଇଛନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଏକ ଅଦାଲତ ଭିତରେ ଏଭଳି ଏକ ଘଟଣା ପ୍ରଥମ ଥର ପାଇଁ ହେଇଛି। ଆମେ କିଛି ସ୍ଥାନୀୟ ବରିଷ୍ଠ ଅଛନ୍ତି ବୁଦ୍ଧିଜୀବୀଙ୍କୁ ପଚାରେ ଯେ ପ୍ରଥମ ଥର ପାଇଁ ଆପଣ ବୋଧେ ଏମିତି ଜାଣିଥିବେ, ଯେହେତୁ ସମ୍ବଲପୁରରେ ଅଦାଲତ ଭିତରେ ଏଭଳି ଘଟଣା।
ହଁ, ନିଶ୍ଚିତ କଥା, ସମ୍ବଲପୁର ଇତିହାସରେ ଏଇଟା ପ୍ରଥମ। ଅଦାଲତରେ ସବୁବେଳେ ସିକ୍ୟୁରିଟି ବ୍ୟବସ୍ଥା ଥାଏ, କିନ୍ତୁ ଆଜି କିପରି କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ଆଉ ଗୋଟେ ଲୋକ ପୁଣି ଖଣ୍ଡା ଧରି ବୁଲୁଥିବା ଅବସ୍ଥାରେ ତାକୁ କେମିତି କେହି ଲକ୍ଷ୍ୟ କରି ନପାରିଲେ, ସେଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ହୁଏତ ସ୍ତ୍ରୀ ଲୋକର ଜୀବନ ଯାଇପାରିଥାନ୍ତା, କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ବଞ୍ଚିଛି ଏବଂ ତାର ଚିକିତ୍ସା ଚାଲିଛି। କିନ୍ତୁ ପ୍ରକୃତରେ ଏଇଟା ଜଣାଇ ଦେଉଛି ଯେ ଅଦାଲତ ଭିତରେ ଯେଉଁ ପ୍ରକାର ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରାଯିବା କଥା, ତାହା ଆଜି ନଥିଲା।
ମୁଖ୍ୟତଃ ଯାହା କୁହାଯାଉଛି ସଞ୍ଜିତା ଯାହାକୁ 3 ମାସ ଧରି ସେ 1 ବର୍ଷ ପୂର୍ବରୁ ନେଇଥିଲା ରମେଶ, ପ୍ରେମ ବିବାହ କରିଥିଲା ବୋଲି ଯାହା କୁହାଯାଉଛି, ତା ପରିବାର ଲୋକ ମଧ୍ୟ କରିଛନ୍ତି। ଏବଂ ସେ ତା ପରବର୍ତ୍ତୀ ସମୟରେ ଯେତେବେଳେ ଘରକୁ ଆସିଥିଲା ତାକୁ ଅନ୍ୟତ୍ର ବିବାହ କରାଯାଇଥିଲା। ତାର କୋର୍ଟ ର ଇଏ ଯାଇଥିଲା, ଫ୍ୟାମିଲି କୋର୍ଟକୁ ଯାଇଥିଲା ରମେଶ। ରମେଶର କହିବା କଥା ହେଉଛି ରମେଶ ପୁଣି ତାକୁ ତା ଘରେ ରଖିବା ପାଇଁ ଚାହୁଁଥିଲା, ଇଏ ମନା କରିବାରୁ ସେ ଉତ୍ତ୍ୟକ୍ତ କାଣ୍ଡ କରିଛି। ଏମିତି ଏକ ସମ୍ବେଦନଶୀଳ ଯେତେବେଳେ ବିଚାର ହେଉଛି, ସେ ବିଚାର ଚାଲିଥିବା ବେଳେ ନିଶ୍ଚିତ ଭାବରେ
ଜଣକ କହିଲେ ଯେ କୋର୍ଟ ପରିସରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଥାଏ, ତେବେ କିଭଳି ଭାବରେ ଆଜି ସୁରକ୍ଷା ବ୍ୟବସ୍ଥା ସଠିକ ଭାବରେ ପାଇପାରିନଥିଲେ ନା କ'ଣ ଅସୁବିଧା ଥିଲା ଯେଉଁଥିପାଇଁ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ସୂଚନା ପାଇଁ।